ପିଲାମାନେ, ଆଜିର କ୍ଲାସକୁ ତୁମକୁ ସ୍ୱାଗତ। ଆଜି ଆମେ ପଢ଼ିବା ମଣିଷ ଭାଇ କବିତା। କବି ହେଉଛନ୍ତି ନାରୀ କବି କୁନ୍ତଳା କୁମାରୀ ସାବତ। ସିଏ ପେଶାରେ ଥିଲେ ଡକ୍ଟର, କିନ୍ତୁ ନିଶାରେ ଥିଲେ କବି। ତାଙ୍କର ନିଶା ଥିଲା କବିତା ଲେଖିବା। ସେ ଜୀବନର ସ୍ୱଳ୍ପ କାଳ ମଧ୍ୟରେ ବହୁ ଉପାଦେୟ ପୁସ୍ତକ ଓଡ଼ିଆ ସାହିତ୍ୟ ଭଣ୍ଡାରକୁ ଦାନ କରିଯାଇଛନ୍ତି। ସେଥିମଧ୍ୟରୁ ଅଞ୍ଜଳି, ଉଚ୍ଛ୍ୱାସ, ଅର୍ଚ୍ଚନା, ସ୍ଫୁଲିଙ୍ଗ, ଆହ୍ୱାନ ଏସବୁ କବିତା ପୁସ୍ତକ, ଭ୍ରାନ୍ତି, ନଅତୁଣ୍ଡି, ପରଶମଣି, ରଘୁବର ଗୀତ, କାଳିବୋଉ ଇଏ ହେଲା ଉପନ୍ୟାସ। ତାଙ୍କୁ ମହିଳା ବନ୍ଧୁ ଅନୁଷ୍ଠାନ ଦ୍ୱାରା ଉତ୍କଳ ଭାରତୀ ଉପାଧି ପ୍ରଦାନ କରାଯାଇଥିଲା। ତାଙ୍କ କବିତାର ମୁଖ୍ୟ ଆଭିମୁଖ୍ୟ ହେଉଛି, ଲେଖାର ବିଶେଷତ୍ୱ ହେଉଛି ବିଶ୍ୱଜନୀନତା। ବିଶ୍ୱଜନତା ମାନେ ବିଶ୍ୱ ଜନତା, ସମସ୍ତେ ପରସ୍ପର ଭିତରେ ସମ୍ପର୍କିତ। ତେଣୁ ବିଶ୍ୱଜନଙ୍କର ପାଇଁ ବୋଲି ମଣିଷର ଜୀବନ ଉଦ୍ଦିଷ୍ଟ ହେବା ଉଚିତ। ସେବା ପରାୟଣତା, ଭଗବତ ବିଶ୍ୱାସ, ଭଗବାନଙ୍କର ପ୍ରତି ବିଶ୍ୱାସ, ଆସ୍ଥା, କର୍ତ୍ତବ୍ୟ ପରାୟଣତା, ଏହିସବୁ ତାଙ୍କ ଲେଖାରେ ସ୍ପଷ୍ଟ ରୂପେ ପ୍ରତିଭାତ ହୋଇଥାଏ। ମଣିଷ ଭାଇ କବିତାଟି କବିଙ୍କର ସ୍ଫୁଲିଙ୍ଗ କବିତା ପୁସ୍ତକରୁ ଅଣାଯାଇଛି। ମଣିଷ ସମସ୍ତ ପ୍ରତିକୂଳତା ସତ୍ତ୍ୱେ ମଧ୍ୟ ମଣିଷ ପରି ବଞ୍ଚିବା ଉଚିତ, ଏହି କବିତାରେ କବି କହିଛନ୍ତି। ଏହା କହିବାର କାରଣ ହେଉଛି, ସେ ସମୟରେ ଦେଶ ପରାଧୀନ ଥିଲା, ତେଣୁ ସମସ୍ତେ ଇଂରେଜମାନଙ୍କ ଅଧୀନରେ ଥାଇ ଅତି ଦୁସ୍ଥ ଜୀବନଯାପନ କରୁଥିଲେ, ନିଷ୍ପେଷିତ ଜୀବନଯାପନ କରୁଥିଲେ। ସତେକି ଯେମିତି ସମସ୍ତେ ମେରୁଦଣ୍ଡ ବିହୀନ ପ୍ରାଣୀ ହେଇଯାଇଥିଲେ। କାହାର ବି କୌଣସି ସ୍ୱାଭିମାନ, କୌଣସି କର୍ତ୍ତବ୍ୟ ପ୍ରତି ଆଗ୍ରହ ହିଁ ନଥିଲା। ଏହି କାରଣରୁ କବି ଏହି କବିତାରେ ମଣିଷମାନଙ୍କୁ ଜାଗ୍ରତ ହେଇ ମଣିଷ ଭାବରେ ବଞ୍ଚିବାକୁ ଆହ୍ୱାନ ଦେଉଛନ୍ତି। କହୁଛନ୍ତି ସେ, ମଣିଷ ମଣିଷ ଭଳି ବଞ୍ଚ, ମୃତ୍ୟୁର ଯାତ୍ରୀ ମଣିଷ ନୁହେଁ ବା ଧ୍ୱଂସର ଧାତ୍ରୀ ନୁହେଁ। ମଣିଷ ହେଉଛି ପ୍ରକୃତରେ ଈଶ୍ୱରଙ୍କର ବରପୁତ୍ର ବା ଈଶ୍ୱରଙ୍କର ଶ୍ରେଷ୍ଠ କୃତି। ଏଠି ସେ କହୁଛନ୍ତି, ଶୁଣ ହେ ମଣିଷ ଭାଇ। ସେ ମଣିଷମାନଙ୍କୁ ମଣିଷ ଭାଇ ବୋଲି ସମ୍ବୋଧନ କରୁଛନ୍ତି। ତାର କାରଣ ହେଉଛି, ସବୁ ମଣିଷଙ୍କର ଜନ୍ମଦାତା ହେଉଛନ୍ତି ଈଶ୍ୱର, ଭଗବାନ, ବିଶ୍ୱ ନିୟନ୍ତା ପରମେଶ୍ୱର। ସେ ହେଉଛନ୍ତି ସମସ୍ତ ମଣିଷମାନଙ୍କର ଜନ୍ମଦାତା। ସିଏ ଯେ ପରମ ପିତା ପରମେଶ୍ୱର, ଆମର ସମସ୍ତଙ୍କର ପିତା। ସମସ୍ତଙ୍କ ପିତା ଅନୁସାରେ ଆମେ ସମସ୍ତେ ହେଲେ ପରସ୍ପର ସମ୍ପର୍କିତ, ରକ୍ତ ସମ୍ପର୍କିତ ଭାଇ ବନ୍ଧୁ। ତେଣୁ ସେ କହୁଛନ୍ତି, ହେ ମଣିଷ ଭାଇ ଶୁଣ। କ'ଣ କରିବାକୁ ନା ଝୁରି ମରିବାକୁ, ବୁଡ଼ି ମରିବାକୁ ମଣିଷ ଜନ୍ମି ନାହିଁ। ମଣିଷ ଝୁରି ମରିବା ପାଇଁ, ବୁଡ଼ି ମରିବା ପାଇଁ, ମୁଁ ପାଇଲିନି, ମୋର ହେଲାନି, ମୋ ଅଭାବ, ମୋ ଦୁଃଖ, ଏ ଭିତରେ ଝୁରି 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 ମୁଁ ପାଇପାରିଲିନି କହିକି ଝୁରି ଝୁରିକି ମରିଯିବା ପାଇଁ ମଣିଷ ସଂସାରରେ ଜନ୍ମ ହେଇନାହିଁ। ମଣିଷ କ'ଣ ପାଇଁ ଜନ୍ମ ହେଇଛି ନା ସେ ସବୁ ଦୁଃଖ ସତ୍ତ୍ୱେ ସବୁକୁ ଦୂର କରିବା ପାଇଁ ଜନ୍ମ ହେଇଛି। କେମିତି ନା ଶତ ହତ ଶ୍ୱାସେ ସାରିବ ସଂସାର ନିରାଶେ ନିବିଡ଼େ ଅନ୍ଧାରେ। ଶତ ହତ, ଶତ ଶହ ଶହ, ଆମର ଶତ ଶତ ଅର୍ଥଗତ ପାର୍ଥକ୍ୟ ପିଲାମାନେ ଦେଖିବ। ଦନ୍ତ ଲେଖିବ, ଶତ ଶହ ଶହ। ସତ ହେଲା ସତ୍ୟ, ଯାହା ମିଥ୍ୟା ନୁହେଁ। ଶହ ଶହ ହତଶ୍ୱାସରେ, ହତଶ୍ୱାସ ମାନେ ଦୀର୍ଘ ଶ୍ୱାସ, ହତାଶର ଭାବ, ହତଶ୍ୱାସ। ସାରିବ ସଂସାର, ନିଜର ସଂସାରକୁ ସେ ସାରିବ, ନଷ୍ଟଭ୍ରଷ୍ଟ କରିଦେବ। ନିରାଶ ନିବିଡ଼ ଅନ୍ଧାରେ, ନିରାଶର ଅନ୍ଧକାର ଭିତରେ ନିଜର ଜୀବନକୁ ସେ ନଷ୍ଟ କରିଦେବା ପାଇଁ ମଣିଷ ଜନ୍ମ ହେଇନାହିଁ। ଶୃଙ୍ଖଳିତ, ଚିର ଶୃଙ୍ଖଳିତ ମାନେ କ'ଣ? ସବୁବେଳେ ଅନ୍ୟ ଦ୍ୱାରା ବନ୍ଦୀ ହେଇ, ଅନ୍ୟର ଅଧୀନ ହେଇ, ଲାଞ୍ଛିତ, ବଞ୍ଚିତ, ଅପମାନିତ, ପୀଡ଼ିତ, କଷଣ ଯେଉଁ କାରାରେ ନିଷ୍ପେଷିତ ହେଇକି ବଞ୍ଚିବା ପାଇଁ ସେ ଜନ୍ମ ହେଇନାହିଁ। ତାକୁ ଯେଉଁମାନେ ନିଷ୍ପେଷିତ କରୁଛନ୍ତି, ସେମାନଙ୍କୁ ସେ ଉଚିତ ଉତ୍ତର ଦେବା ଜରୁରୀ। ଏଣୁ ମାନବର ନିୟତି ଏସବୁ ନୁହେଁ। ମାନବର ନିୟତି ହତଶ୍ୱାସରେ ଜୀବନକୁ, ସଂସାରକୁ ସାରିବ, ଅନ୍ଧାରକାରରେ ନିଜକୁ ହଜେଇ ଦେବ, ଶୃଙ୍ଖଳା, ପରାଧୀନ, ଲାଞ୍ଛିତ, ବଞ୍ଚିତ, ପୀଡ଼ିତ ହେଇକି ଜୀବନକୁ ଅତିବାହିତ କରିବ। ଏଥିପାଇଁ ମଣିଷ ଜନ୍ମ ହେଇନାହିଁ। ମଣିଷ ମାନବର ନିୟତି, ନିୟତି ମାନେ ଭାଗ୍ୟ, ମଣିଷର ଭାଗ୍ୟ ଏହା ନୁହେଁ ବୋଲି କବି କହୁଛନ୍ତି। ଧ୍ୱଂସର ଯାତ୍ରୀ, ମୃତ୍ୟୁର ଧାତ୍ରୀ ନୁହେଁ ଏ ବିଶାଳ ଜଗତି। ଏ ବିଶାଳ ଜଗତି, ଏ ବିଶାଳ ପୃଥିବୀ ଧ୍ୱଂସର ଯାତ୍ରୀ ବା ମୃତ୍ୟୁର ଧାତ୍ରୀ ନୁହେଁ। ଧାତ୍ରୀ ଧାଇମା, ମୃତ୍ୟୁର ଧାଇମା ଏ ସଂସାର ନୁହେଁ। ମୃତ୍ୟୁକୁ ପାଳନ କରୁନାହିଁ ଏ ସଂସାର, ମୃତ୍ୟୁକୁ ପାଳନ କରୁନାହିଁ। ଜୀବନରେ ମଣିଷ ଭଳି ମଣିଷ ବଞ୍ଚିବା ପାଇଁ ଏ ପୃଥିବୀ ସୃଷ୍ଟି ହେଇଛି। ଅମୃତ ଦୀପ୍ତି ସନ୍ତାନ ତୁମେ, ମରଣ ତୁମର କାହିଁ? ଅର୍ଥାତ୍ କ'ଣ? ଆମେ ସମସ୍ତ ମଣିଷ ହେଉଛନ୍ତି ଅମୃତର ସନ୍ତାନ। ଦୀପ୍ତି ମାନେ ତେଜିଆନ, ଅମର ବା ଭଗବାନଙ୍କର ଅମୃତର ସନ୍ତାନ ଦୀପ୍ତିମାନ ତେଜିଆନ ମଣିଷ, ତାର ମୃତ୍ୟୁ କାହିଁ? ଏମିତି ଲାଞ୍ଛିତ ପୀଡ଼ିତ ହେଇକି ସେ ମରିବା ପାଇଁ ଜନ୍ମ ହେଇନାହିଁ। ଶୁଣ ଶୁଣ ନରନାରୀ, ସେ ସମସ୍ତ ନରନାରୀଙ୍କୁ ସମ୍ବୋଧନ କରି କହୁଛନ୍ତି, ବିଳାସର ଲୀଳା ନିକେତନ ବିଶ୍ୱ ନୁହେଁ ସତତ କାହାରି। ଏ ବିଶ୍ୱ କାହାର ସତତ ବିଳାସର ନିକେତନ ନୁହଁ। ଆଜି ଯିଏ ଗର୍ବ ଅହଙ୍କାର ଭିତରେ ପଡ଼ି ଅନ୍ୟକୁ ନିଷ୍ପେଷିତ କରୁଛି, ସବୁଦିନ ଯେ ସେ ସେପରି କରିପାରିବ, ଏହା ସମ୍ଭବ ନୁହେଁ। ସତତ ମାନେ ସଦା ସର୍ବଦା, ବିଳାସର କ୍ଷେତ୍ର ଏଇଟା ସଦା ସର୍ବଦା କାହାଣୀ। ଜୀବନରେ ଦୁଃଖ ସୁଖ ଚକ୍ରଗତ ପରିବର୍ତ୍ତନ ହେଉଛି। ସେମିତି କେତେବେଳେ ସୁଖ ଆସୁଛି, କେତେବେଳେ ବିଳାସ ବ୍ୟସନ ଆସୁଛି, କେତେବେଳେ ଅବସ୍ଥା ଭିକାରୀ ସଦୃଶ ବି ମଣିଷର ହେଇପାରୁଛି। ତେଣୁ ସତତ କେହି ଗର୍ବ ଅହଙ୍କାର କରିକି ଅନ୍ୟକୁ ନିଷ୍ପେଷିତ କରିବା ଉଚିତ ନୁହଁ। କାହା କ୍ରୂର ଅତ୍ୟାଚାରେ ଦଳିବ ଦୁର୍ବଳେ ରକ୍ତ ପିପାସା ଶମିବ। ନିଜର ରକ୍ତ ପିପାସା ମେଣ୍ଟାଇବା ପାଇଁ ଅନ୍ୟକୁ କଷଣ ନିର୍ଯାତନା ଦେଇକି ନିଜେ ଆନନ୍ଦ ଅନୁଭବ କରିବା ପାଇଁ ବା କ୍ରୂର ଅତ୍ୟାଚାର କରିବା ପାଇଁ ସବୁଦିନେ କେହି ସମ୍ଭବ ହେବେ ନାହିଁ। ନତ ଶିରେ ସୁଖେ ଶ୍ରୀପାଦେ ଅର୍ପି ଆପଣାକୁ ଆପେ ବଧିବ। ଅନ୍ୟ ଶିର, ଅନ୍ୟ ଆଗରେ ନିଜର ମଥାକୁ କିଏ ଅହଙ୍କାର କରି ଅନ୍ୟକୁ ଦଳିତ କରିବ, ନିଷ୍ପେଷିତ କରିବ, ରକ୍ତ ପିପାସା ମେଣ୍ଟାଇବ, ଶମିବ ମାନେ ଦୂର ହେବ, ଶମିବ କମିବ, ଶାନ୍ତ ହେବ। ନତ ଶିରେ ମାନେ ମୁଣ୍ଡ ତଳକୁ କରି କିଏ ସୁଖକୁ ଅନ୍ୟର ଶ୍ରୀପାଦରେ ଅର୍ପଣ କରିଦେଇକି ଆପଣାକୁ ଆପଣ ନିଜେ ବଧିବ, ଅର୍ଥାତ୍ ନିଜକୁ ନିଜେ ହତ୍ୟା କରିବ। ଇଏ ବିଧାତାର ବିଚାର ନୁହେଁ। କେହି ନିଜକୁ ନିଜେ ହତ୍ୟା କରିବେ ନାହିଁ ବା ଅନ୍ୟ ପାଖରେ ସମ୍ପୂର୍ଣ୍ଣ ରୂପେ ନତମସ୍ତକରେ ନିଜକୁ ଅର୍ପିବେ ନାହିଁ ବା କିଏ ଅନ୍ୟ ଉପରେ ଅତ୍ୟାଚାର କରି ଦଳିତ ନିଷ୍ପେଷିତ କରି ନିଜର ରକ୍ତ ପିପାସା ମେଣ୍ଟାଇବ, ଏଇଟା ବିଧାତାଙ୍କର ବିଚାର ନୁହେଁ। ବିଧାତାଙ୍କର ବିଚାର ସବୁ ମଣିଷ ସମାନ ଭାବରେ ବଞ୍ଚିବେ। ଧ୍ୱଂସର ଯାତ୍ରୀ ମୃତ୍ୟୁର ଧାତ୍ରୀ ନୁହେଁ ସୁନ୍ଦର ସଂସାର। ଏ ସଂସାର ଭଗବାନଙ୍କର ଶ୍ରେଷ୍ଠ କୃତି, ସୁନ୍ଦର ସଂସାର। ଏ ସଂସାର ଅନେକ ସୌନ୍ଦର୍ଯ୍ୟର ଗନ୍ତାଘର। ଏଠି ମଣିଷ ନିଜର ଜୀବନକୁ ନଷ୍ଟଭ୍ରଷ୍ଟ କରିବା ପାଇଁ ଜନ୍ମ ହେଇନାହିଁ। ପୁଣି ସେ କହୁଛନ୍ତି, ଶୁଣ ଶୁଣ ବିଶ୍ୱବାସୀ। ଏଠି ବିଶ୍ୱବାସୀ ସମ୍ବୋଧନ କରୁଛନ୍ତି, ହେ ବିଶ୍ୱବାସୀ, କରମର ଶୁଭ ଭୁବନ ଏଇଠି, କରମରେ ଶ୍ରମ ନାଶି। କର୍ମର ଶୁଭ ଭୁବନ ହେଉଛି ଏହି ବିଶ୍ୱ। ଏଠି କର୍ମ କରିବା ଉଚିତ, କର୍ମରେ ହିଁ ଶ୍ରମ ନାଶ ହେବ। ଉଠ ତେବେ ଦେବ ତେଜି ତେଜି ଲାଜ ଭୟ ଅପମାନ ଅହମିକା। ଉଠ ଦେବ ତେଜେ ତେଜି ଲାଜ ଭୟ ଅପମାନ ଅହମିକା, ପଶୁତ୍ୱ ଦେବତ୍ୱ ପରୀକ୍ଷାରେ ଜୟୀ ଲଭ ବୀରତ୍ୱର ଟୀକା। ଏଠି ସେ କ'ଣ କହୁଛନ୍ତି ନା, ଯୋଉ ଦେବ ସନ୍ତାନ ବୋଲିକି ସମ୍ବୋଧନ କରୁଛନ୍ତି। ଉଠ ଦେବ, ତୁମେ ଦେବତାଙ୍କର ସନ୍ତାନ, ତେଣୁ ତୁମେ ବି ଦେବ। ତେଜେ ନିଜର ବୀରତ୍ୱ ସହକାରେ ନିଜର ସବୁ ଅପମାନ ସବୁକୁ ଦୂରେଇ ଦେଇ, ତେଜି ଲାଜ ଭୟ, ତେଜି ତ୍ୟାଗ କରି, ଲାଜ ଭୟ ଅପମାନ ଅହମିକା ସବୁକୁ ତ୍ୟାଗ କରି ଆଗେଇ ଆସ। କ'ଣ ପାଇଁ ନା ବର୍ତ୍ତମାନ ପଶୁତ୍ୱ ଦେବତାର ପରୀକ୍ଷା ଚାଲିଛି। ଇଂରେଜମାନେ ପଶୁତ୍ୱ ସଦୃଶ ଆମକୁ ଅତ୍ୟାଚାର କରୁଛନ୍ତି ଏବଂ ଆମର ଦେବତ୍ୱ ଏବେ ଜାଗି ଉଠିବାର ସମୟ। ତେଣୁ ପଶୁତ୍ୱ ଦେବତ୍ୱ, ପଶୁ ଦେବତା ବା ରାକ୍ଷସ ଦେବତାର ସଂଘର୍ଷ ସବୁବେଳେ ଲାଗି ରହିଛି। ଆଜି ମଧ୍ୟ ରାକ୍ଷସ ଦେବତାର ସଂଘର୍ଷରେ ତୁମେମାନେ ଆଗକୁ ଆସ ଏବଂ ବିଜୟର ଟୀକା ଲାଭ କର। ଏହି ପରୀକ୍ଷାରେ ଜୟଯୁକ୍ତ ହୋଇ ବିଜୟର ଟୀକା ଲାଭ କର। ଋଣୀ କର ଭବରାଣ। ଭବରାଣ ହେଉଛନ୍ତି ଭଗବାନ ଈଶ୍ୱର ବା ବିଶ୍ୱ ନିୟନ୍ତା ସୃଷ୍ଟିକର୍ତ୍ତା। ତାଙ୍କୁ ତୁମେ ଋଣୀ କରିଦିଅ। କେମିତି ଋଣୀ କରିବ ନା ତାଙ୍କର ସୁନ୍ଦର ସଂସାରରେ ଶାନ୍ତି ମୈତ୍ରୀର ବାତାବରଣ ଆଣିଦେଇକି, ମଣିଷତ୍ୱର ଦେବତ୍ୱର ପରୀକ୍ଷାରେ ବିଜୟ ଲାଭ କରିକି ତାଙ୍କୁ ତୁମେ ଋଣୀ କରିଦିଅ। ତାଙ୍କର ସ୍ରଷ୍ଟା ବା ସେ ସୃଷ୍ଟି କରିଛନ୍ତି ଯେଉଁ ପୃଥିବୀ, ତାର ସାର୍ଥକତା କର। ତାଙ୍କ ରଚା ଚରାଚର ପରାଣରେ ବଳି ଦିଅ ନିଜ ପ୍ରାଣେ। ତାଙ୍କର ଚରାଚର, ଚର ଯୁକ୍ତ ଅଚର ଚରାଚର, ଚର ଯେଉଁମାନେ ଚଲାବୁଲା କରିପାରନ୍ତି, ଅଚର ଯେଉଁମାନେ ସ୍ଥାବର, ସମସ୍ତଙ୍କୁ ଚରାଚର ପାଇଁ, ସେମାନଙ୍କର ଉତ୍ଥାନ ପାଇଁ ତୁମର ପ୍ରାଣକୁ ତୁମେ ଆଜି ବଳିଦାନ ଦିଅ। ଶୁଣ ଶୁଣ ଅରିନ୍ଦମ, ଅରିନ୍ଦମ ଶତ୍ରୁ ନାଶକାରୀ, ଅରି ହେଲେ ଶତ୍ରୁ, ଶତ୍ରୁ ନାଶକାରୀ ଅରିନ୍ଦମ ତୁମେ ଷଡ଼ ରିପୁଜିତ। ଆମର ଷଡ଼ ରିପୁ, ରିପୁ ହେଲେ ଶତ୍ରୁ, ଷଡ଼ ହେଲା ଛଅଟି ଶତ୍ରୁ ମଣିଷର: କାମ, କ୍ରୋଧ, ଲୋଭ, ମୋହ, ମଦ, ମାତ୍ସର୍ଯ୍ୟ। ଏଇ ଛଅଟି ହେଉଛି ମଣିଷର ଶତ୍ରୁ। ଏଇ ଶତ୍ରୁକୁ ଜିତିବା ମଣିଷର କର୍ତ୍ତବ୍ୟ ବା ଯିଏ ଜିତିଛି ସିଏ ହିଁ ହେଉଛି ପ୍ରକୃତ ମଣିଷ। ତେଣୁ କହୁଛନ୍ତି ତୁମେ ଅରିନ୍ଦମ, ତୁମେ ଶତ୍ରୁଜିତ, ତୁମେ ଷଡ଼ ରିପୁଜିତ, ଦେବତାଙ୍କ ଦ୍ୱାରା ପୂଜିତ, ତାରା ଦଳେ ତବା ସମ।
ଆସନ କେମିତି ମିଳିଲା ନା, ସେ ନିଜର ଷଡ଼ରିପୁକୁ ଦମନ କରି ନିଜେ ସାଧନା କରିଥିବାରୁ ତାଙ୍କୁ ଦେବତାମାନେ ମଧ୍ୟ ଆଜି ପୂଜା କରୁଛନ୍ତି। ତାରା ଦଳରେ ତାଙ୍କର ଆସନ। ସେମିତି ଆମେ ତାଙ୍କର ବଂଶଜ, ତେଣୁ ଆମର ମଧ୍ୟ ତାରା ଦଳରେ ଆସନ ପାଇବାର ଯୋଗ୍ୟତା ରହିଛି। ସେଇ ଯୋଗ୍ୟତାକୁ ଆମେ ନିଜ ଭିତରେ ଷଡ଼ରିପୁକୁ ଦମନ କରି ବାହାର କରିବାକୁ ହେବ। ତବାସନ, ତବ ଆସନ, ତୁମମାନଙ୍କର ଆସନ। ଶତ କ୍ଷତଶିରେ ଶୋଣିତ ସ୍ରାବରେ ନୁହଁ କ୍ଲିଷ୍ଟ ନୁହଁ କ୍ଷୀଣ, ଶତ କଳୁଷର କଳଙ୍କ କାଳିରେ ନୁହେଁ ହୀନ ନୁହଁ ଦୀନ। ତୁମେମାନେ ଶତ କ୍ଷତଶିରେ କ୍ଷତ ବିକ୍ଷତ ହୋଇ ଶୋଣିତ ରକ୍ତର ସ୍ରାବରେ କ୍ଲିଷ୍ଟ କ୍ଷୀଣ ନୁହଁ ତୁମେ। ତୁମେ ଶତ କଳୁଷର, କଳୁଷ ରୂପକ ପଙ୍କରେ ତୁମେ ଦୀନହୀନ ନୁହଁ। ତୁମେ ହେଉଛ ବିଧାତାର ପୁତ୍ର, ବିଧାତାର ବରପୁତ୍ର। ତୁମେ ଭଗବାନଙ୍କର ଶ୍ରେଷ୍ଠ ପୁତ୍ର ସନ୍ତାନ। ଯୁଗାନ୍ତ ମୃତ୍ୟୁ ରଜ୍ଜୁ ଛିଣ୍ଡାଇ ଧର ହେ ଜୀବନ ସୂତ୍ର। ଏ ଯେଉଁ ମୃତ୍ୟୁ ରୂପକ ରଜ୍ଜୁକୁ ଛିଣ୍ଡାଇ ଦେଇକି ତୁମେ ଜୀବନର ସୂତ୍ର ଧର। ଜୀବନର ସୂତ୍ର ହେଉଛି ମଣିଷ ନିଜର ମଣିଷତ୍ୱକୁ ଜାହିର କରି ବଞ୍ଚିବା, ନିଜେ ଅନ୍ୟର ଅଧୀନ ନ ହୋଇ ନିଜେ ସ୍ୱାଧୀନ ଭାବରେ ବଞ୍ଚିବା, ନିଜେ ଅନ୍ୟମାନଙ୍କ ପାଇଁ ନିଜର ଜୀବନକୁ ବଳିଦାନ ଦେବା, ଏ ହେଉଛି ପ୍ରକୃତରେ ମଣିଷ ଜୀବନର ସୂତ୍ର। କବି ଏଠାରେ ପରାଧୀନ ମଣିଷମାନଙ୍କୁ ଆହ୍ୱାନ ଦେଉଛନ୍ତି ସ୍ୱାଧୀନତା ପାଇଁ ବୋଲି ସେ ଚେତାବନୀ ଦେଉଛନ୍ତି ଏବଂ ସମସ୍ତଙ୍କୁ ସେ ବୁଝାଉଛନ୍ତି ମଣିଷ କିପରି ବଞ୍ଚିବାକୁ ହେବ। ବାସ୍ତବିକ କବିଙ୍କର କବିତାଟି ଅତ୍ୟନ୍ତ ହୃଦୟସ୍ପର୍ଶୀ ହେଇପାରିଛି। ପିଲାମାନେ, ଏହାର ଯେଉଁ ଶବ୍ଦାର୍ଥ ରହିଛି, ଶବ୍ଦାର୍ଥ ଗୁଡ଼ାକ ତୁମ ଖାତାରେ ଲେଖିବ। ଲେଖିଲା ପରେ ତୁମେ ଏଇ 1 ଠାରୁ 11 ପର୍ଯ୍ୟନ୍ତ ପ୍ରଶ୍ନର ଉତ୍ତର ଗୁଡ଼ିକ କର। ପରବର୍ତ୍ତୀ ଶ୍ରେଣୀରେ ଆମେ ଅନ୍ୟାନ୍ୟ ପ୍ରଶ୍ନ ଉତ୍ତର ଆଲୋଚନା କରିବା। ଧନ୍ୟବାଦ ପିଲାମାନେ।